ଭୁବନେଶ୍ୱର ବାଲିପାଟଣା ଅକ୍ଷୟ ମାଝୀ ହତ୍ୟାକାଣ୍ଡର ଆସିଲା ସଂଘାତିକ ସତ। ସ୍ତ୍ରୀ ସହିତ ସମ୍ପର୍କୀୟ ଦିଅରର ପ୍ରେମ ସମ୍ପର୍କ ପାଇଁ ସ୍ୱାମୀର ଗଲା ଜୀବନ। ହତ୍ୟା ଘଟଣାରେ ଦୁଇ ମହିଳାଙ୍କ ସମେତ 10 ଅଭିଯୁକ୍ତ ଗିରଫ ଏବଂ ସେମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ହେଲେ ମୁଖ୍ୟ ଅଭିଯୁକ୍ତ ଦିଲୁ ଭୋଇ ଏବେ ବି ଫେରାର ଅଛି। ଅକ୍ଷୟ ସ୍ତ୍ରୀଙ୍କ ସହିତ ଦିଲୁର ପ୍ରେମ ସମ୍ପର୍କ ଥିଲା। ଏହି ପ୍ରେମ ସମ୍ପର୍କ ପାଇଁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ପାପ ସମ୍ପର୍କ ପାଇଁ ବଳି ପଡ଼ିଲା ସ୍ୱାମୀ। ସମ୍ପର୍କୀୟ ଦିଅର ସହ ସ୍ତ୍ରୀର ପ୍ରେମ ପାଇଁ ହତ୍ୟାକାଣ୍ଡ। ଭୁବନେଶ୍ୱର ବାଲିପାଟଣା ଅକ୍ଷୟ ମାଝୀ ହତ୍ୟା ପଛରେ ରହିଛି ଚୋରା ପିରତି। ଆଉ ଧରାପଡ଼ିବା ପରେ ଅକ୍ଷୟଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ ଦିଲୁ ଭୋଇ। ସଂଘବଦ୍ଧ ଆକ୍ରମଣରେ ଅକ୍ଷୟଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦିଲୁର ବାପା ଏବଂ ଦୁଇ ମହିଳାଙ୍କ ସମେତ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ମୁଖ୍ୟ ଅଭିଯୁକ୍ତ ଦିଲୁ ଭୋଇ ଏବେ ବି ଫେରାର ଅଛି। ଦିଲୁକୁ ଧରିବା ପାଇଁ ରାଜଧାନୀର ବିଭିନ୍ନ ବସ୍ତି ଓ ସମ୍ପର୍କୀୟଙ୍କ ଘରେ ପୋଲିସ ରେଡ୍ କରୁଛି। ତଥାପି ଦିଲୁର ପତ୍ତା ପାଇନାହିଁ କମିଶନରେଟ୍ ପୋଲିସ।
ଆମେ ଇଏ କେସ୍ରେ ଟୋଟାଲ 10 ଜଣକୁ, ମେନଲି ଯେଉଁ ଦିଲୀପ ଭୋଇର ବାପା କାଲିନ୍ଦୀ ଭୋଇ ଆଉ ଅନ୍ୟ 9 ଜଣ କନ୍ସପିରେଟର୍ସକୁ ଏଷ୍ଟାବ୍ଲିଶ କରିଛୁ, ଆଉ ଟୋଟାଲ 10 ଜଣକୁ ଏଇ କେସ୍ରେ ଆମେ ଡିଟେନ୍ କରିଛୁ। ଆଉ ସେମାନଙ୍କୁ ଏଷ୍ଟାବ୍ଲିଶ କରାଯାଇଛି କି ସେମାନଙ୍କର ଅଲଗା ଅଲଗା ଷ୍ଟେଜରେ ଏ କେସ୍ରେ, ମର୍ଡର କେସ୍ରେ ଇନଭଲଭମେଣ୍ଟ ଥିଲା और ଏମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଅକ୍ଷୟଙ୍କ ପତ୍ନୀଙ୍କ ସହ ଅଭିଯୁକ୍ତ ଦିଲୁର ପ୍ରେମ ସମ୍ପର୍କ ଥିଲା। ବିଭିନ୍ନ ସମୟରେ ଦିଲୁ ତାଙ୍କୁ ଅଶ୍ଳୀଳ ମେସେଜ କରୁଥିଲା। ସନ୍ଦେହରେ ଅକ୍ଷୟ ତାର ସ୍ତ୍ରୀର ମୋବାଇଲକୁ ନିଜ ପାଖରେ ରଖୁଥିଲା। ଦିଲୁ ବାରମ୍ବାର ମେସେଜ କରିବା ଜାଣିବା ପରେ ଅକ୍ଷୟ ଓ ଦିଲୁ ଭିତରେ ଗତ 10 ତାରିଖରେ ବାଳକାଟି ବଜାରରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଦିଲୁର ପରିବାର ଓ ସମ୍ପର୍କୀୟ ଗତ ରବିବାର ସନ୍ଧ୍ୟାରେ ଅକ୍ଷୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ସେଦିନ କ'ଣ ଘଟିଥିଲା, ଆସନ୍ତୁ ଶୁଣିବା ଦିଲୁ ଭୋଇ ବାପାଙ୍କ ମୁହଁରୁ।
କ'ଣ ମୁଁ ଆଜ୍ଞା ବଞ୍ଚିକି ରହିବି ଏ ଦୁନିଆରେ ନା ମୋ ପିଲାଙ୍କ ସହ ନେଇ ମୁଁ କୁଆଡ଼େ ପଳେଇବି ତାଙ୍କ ଯୋଗୁରୁ? ପିଲାଦିନେ ମୋ ଛୋଟିଆ ଛୋଟିଆ ଦିନେ ମୋ ବାପାଙ୍କୁ 1995 ମାରିଦେଇଥିଲେ ସନାତନ ଭୋଇକି ଆଜ୍ଞା। ପୁଣି ମୋ ପିଲାଙ୍କୁ ଜଗେଇନ୍ତି ବାଳକାଟିରେ ମାରିଦେବେ ବୋଲି, ତଥାପି ପଇସା ପତ୍ର ଛଡ଼େଇକି ନେଇଯାଇଛି 20,000 30,000 ଟଙ୍କା। ମୁଁ କାହାକୁ କିଛି କହୁନି। ସୁନା ଚେନ୍ ବି ନେଇଯାଇଛି ମଝିରେ ସେ ବନ୍ଧରେ ଆସିଲା ବେଳେ, ଆଜିକି 3 ମାସ 4 ମାସ ଖଣ୍ଡେ ହେଲେ। ଆଉ ଗୋଟେ ଛୋଟ ଫୋନ୍ ଆଉ ସୁନା ଚେନ୍, ତା ଶ୍ୱଶୁରର ଯୌତୁକ ଚେନ୍। କେଉଁଥିପାଇଁ ଏରା କରୁଛ? କ'ଣ ଆମେ ମଣିଷ ନା ପଶୁ?
ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ରକ୍ତଲଗା ପଥର ଓ ଇଟା ମଧ୍ୟ ଜବତ କରିଛି ପୋଲିସ। ଏହି ମାମଲାରେ ପ୍ରାୟ 18 ଜଣଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। 10 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 6 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ବାଲିପାଟଣାରୁ ସଞ୍ଜୀବ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।